ମୋ ନାଁ ହେଉଛି ହିରଣ୍ମୟ ପରିଡ଼ା, କୁରୁଡ଼ା ମହାବୀର ନଗର ବାସିନ୍ଦା। ବିଗତ ଆମେ ଏଠି 15 ବର୍ଷ ହେଲାଣି ଆମେ ଦେଖୁଛୁ ଏ ସ୍କୁଲ ଅନୁଷ୍ଠାନ କେମିତି ଚାଲିଛି। ବହୁତ ସୁନ୍ଦର, ବହୁତ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁମା ଅଛନ୍ତି, ବହୁତ ସୁନ୍ଦର ତାଙ୍କ ପିଲାମାନଙ୍କୁ ଶିକ୍ଷାଗତ ଯେମିତି ଦେବା କଥା ତାଙ୍କୁ ଦେଉଛନ୍ତି। ଆଉ ଏ ସ୍କୁଲର ଆମର ଏ ଏରିଆର ସରସ୍ୱତୀ ସ୍କୁଲ, ବିବେକାନନ୍ଦ, ଆମର ଏଇଟା ବିବେକାନନ୍ଦ, ସରି, ବିବେକାନନ୍ଦ ସ୍କୁଲର ଏଠି ସମସ୍ତେ ଜାଣିଛନ୍ତି, ପରିଚିତ। ବିବେକାନନ୍ଦ ସ୍କୁଲର ଗୋଟିଏ ତାଙ୍କର କଳା ସଂସ୍କୃତି ସବୁ ପ୍ରକାର ଭଲ। ଆଉ ଆମେ ତାକୁ ଦେଖି ଆମେ ଏଠିକି ଆସିକି ପହଞ୍ଚିଲୁ।
ଶ୍ରୀମତୀ ସାବିତ୍ରୀ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଅବସର ପରେ ମୁଁ ଏଠି କିଛି ଦିନ ଶିକ୍ଷକତା କରୁଥିଲି, ହେଡ଼ମାଷ୍ଟର ରୂପେ ଶିକ୍ଷକତା କରୁଥିଲି। ବର୍ତ୍ତମାନ 2002ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଯାବତ୍ ବିବେକାନନ୍ଦ ସ୍କୁଲଟି ଭିନ୍ନ ପ୍ରତିଯୋଗିତା ମଧ୍ୟରେ ମଧ୍ୟ ତା'ର ମୁଣ୍ଡ ଟେକି ଛିଡ଼ା ହେଇପାରିଛି। ଏହାର ମ୍ୟାନେଜମେଣ୍ଟ ଏବଂ ଏହାର ଶିକ୍ଷା ଶୈଳୀ ଏବଂ ଏସବୁ ଦୃଷ୍ଟିରୁ ପିଲାମାନେ ଆକର୍ଷିତ ହୋଇ ଏଠି ଅଧ୍ୟୟନ କରୁଛନ୍ତି। ତେଣୁ ଏହାର ଓଭରଅଲ୍ ତା'ର କାର୍ଯ୍ୟଶୈଳୀ ଏବଂ ତା'ର ରେଜଲ୍ଟ, ଫଳାଫଳ ଏବଂ ବିବେକାନନ୍ଦ ସ୍କୁଲରୁ ଯେଉଁ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ଏଠାରେ ପ୍ରଦାନ କରାଯାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଠୁ ପାସ୍ କରି ହାଇସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ଅତି ଉଚ୍ଚକୋଟୀର ଫଳ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ପ୍ରଦର୍ଶନ କରୁଛନ୍ତି।
ଦେବେନ୍ଦ୍ର ମହାନ୍ତି, ପ୍ରଧାନାଚାର୍ଯ୍ୟ, ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କୁରୁଡ଼ା। ମୁଁ ଗତ 2009ରୁ ଏଠାରେ କାର୍ଯ୍ୟରତ ଅଛି, କିନ୍ତୁ 3 ବର୍ଷ ହେଲା ମୁଁ ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିଛି। ତ ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱର ଅଧୀନରେ ଆମ ବିଦ୍ୟାଳୟଟି ଚାଲୁଛି। ତ ଏଥିରେ ଶିକ୍ଷା ବ୍ୟବସ୍ଥା ଓଡ଼ିଆ ଆଉ ଇଂଲିଶ ଉଭୟ, KG 1 ଠାରୁ ପିଲା ପଢ଼ିବେ। ତ ବର୍ତ୍ତମାନ ଶିକ୍ଷା ନୀତି ଅନୁଯାୟୀ, ଓଡ଼ିଶା ସରକାରଙ୍କ ଶିକ୍ଷା ନୀତି ଅନୁଯାୟୀ 4 ବର୍ଷ ପୁରିଗଲେ ପିଲା KG 1, 5 ବର୍ଷ ପୁରିଗଲେ KG 2 ଏବଂ 6 ବର୍ଷ ପୁରିଗଲେ କ୍ଲାସ୍ 1। ସେଇ ଆଧାରରେ ଆମେ ପିଲାଙ୍କୁ ଆଡ଼ମିସନ୍ ଏ ବର୍ଷ କରୁଛୁ। ଆଉ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା ଅଛନ୍ତି 294। ଆଉ ବର୍ତ୍ତମାନ ଆଜି ତାରିଖ ସୁଦ୍ଧା 20 ଜଣ ପିଲା ଆଡ଼ମିସନ୍ ନେଇସାରିଛନ୍ତି। ଆମର ଗୋଟେ 14 ଜଣିଆ ପରିଚାଳନା ସମିତି ଅଛି ବିଦ୍ୟାଳୟରେ। ଆଉ ମୋଟ ଉପରେ 23 ଜଣ ଗୁରୁଜୀ ଗୁରୁମା ଏବଂ ଯେଉଁ ଅନ୍ୟାନ୍ୟ କର୍ମଚାରୀ, ଡ୍ରାଇଭର ମିଶିକି 23 ଜଣ କର୍ମଚାରୀ ଅଛନ୍ତି। ଆମ ବିଦ୍ୟାଳୟରେ ପିଲାଙ୍କ ଯିବା ଆସିବା ପାଇଁ ଗୋଟେ ଗାଡ଼ି ମଧ୍ୟ ରହିଛି। ତ ପ୍ରଥମ ଶ୍ରେଣୀ ଠାରୁ KG 1 ଠାରୁ ଇଂଲିଶ ସହିତ ଓଡ଼ିଆ, ତା ସହିତ ପ୍ରଥମ ଶ୍ରେଣୀ ଠାରୁ ହିନ୍ଦୀ, ଆଉ ଦ୍ୱିତୀୟ ଶ୍ରେଣୀରୁ କମ୍ପ୍ୟୁଟର, ତୃତୀୟ ଶ୍ରେଣୀରୁ ସଂସ୍କୃତ, ଏମିତି ବିଭିନ୍ନ ବିଷୟ ଶିକ୍ଷା ଦିଆହେଉଛି। ଆଉ ଗଣିତ ଯେଉଁ ପଢ଼ା ହେଉଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସହିତ ଗୋଟେ ମାନସାଙ୍କ, ବୈଦିକ ଗଣିତ ଏସବୁ ରହିଛି। ଆଉ ପ୍ରତ୍ୟେକ କ୍ଲାସ୍ରେ ପ୍ରାୟ ତୃତୀୟରୁ ଇଂଲିଶର ବହି ସହିତ ଗୋଟେ ଗ୍ରାମାର ବୁକ୍ ମଧ୍ୟ ରହିଛି। ଆଉ କମ୍ପ୍ୟୁଟର ଲ୍ୟାବ୍ ଅଛି ଏବଂ ସ୍ପେଶାଲ କମ୍ପ୍ୟୁଟର ଟିଚର ଅଛନ୍ତି। ପିଲାମାନେ କମ୍ପ୍ୟୁଟରରେ ମଧ୍ୟ ପାରଦର୍ଶିତା ଅର୍ଜନ କରୁଛନ୍ତି। ଓଭରଅଲ୍ ଏ ଅଞ୍ଚଳର ଆଖପାଖ ଅଞ୍ଚଳରେ ଆମ ସ୍କୁଲଟା ଗୋଟେ ଭଲ ସ୍କୁଲ। ତ ଏଇ ଗତ ଶିକ୍ଷାବର୍ଷରେ ଯେଉଁ ଆମ ପିଲା 8 କ୍ଲାସ୍ ପାସ୍ କରିକି ଯେଉଁ ଗଲେ, ନିକଟସ୍ଥ ଜନତା ହାଇସ୍କୁଲରେ ଯେଉଁ ପଢ଼ୁଥିଲେ, ତ ଦଶମ ଶ୍ରେଣୀରେ ଯେଉଁ 4 ଜଣ ପିଲା A1 ପାଇଲେ, ତା ମଧ୍ୟରୁ ଆମ ବିବେକାନନ୍ଦ ସ୍କୁଲରୁ ପାସ୍ କରିଥିବା 3 ଜଣ ପିଲା। ତ ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କହିଲେ ଭୁଲ ହେବ ନାହିଁ।